ସତ୍ୟ ବାକ୍ୟ ଯେତେବେଳେ ହୃଦୟକୁ ଛୁଇଁବାକୁ ଲାଗେ, ଦୁଇଟିରୁ ଗୋଟିଏ ପ୍ରତିକ୍ରିୟା ଲୋକମାନେ ଦେଖାଇଥାନ୍ତି। ହୋଇପାରେ ସେମାନେ ସାଦରେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରି ସେଥିର ଆଜ୍ଞାବହ ହୁଅନ୍ତି, କିମ୍ବା ସେମାନେ ପ୍ରତିରୋଧ କରିବାକୁ ଚାହାନ୍ତି।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ସାପ୍ତାହିକ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଆପଣ ଏକାକୀ ବସି ନାହାନ୍ତି ଟେଲିଭିଜନ ସାମ୍ନାରେ, ହୋଇପାରେ ଆପଣଙ୍କର ପରିବାର ଲୋକମାନେ କିମ୍ବା ବନ୍ଧୁମାନେ ବସି ଅଛନ୍ତି। ପ୍ରଭୁ ଆପଣଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଅଧ୍ୟୟନ କରୁଅଛୁ, ବିଶେଷ କରିକି ଲୂକଲିଖିତ ସୁସମାଚାର ପୁସ୍ତକରୁ। ଆମମାନେ ଗତ ଅଧ୍ୟାୟରେ ଯେଉଁ ସବୁ ବିଷୟ ଆଲୋଚନା କରିଥିଲୁ, ଆଉ ତଦ୍ୱାରା ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଜିର ଅଧ୍ୟୟନରେ ମଧ୍ୟ ଆମମାନେ ଆଗକୁ ବଢ଼ିବା, ଆଉ ଆଜିର ଅଧ୍ୟୟନରେ ବିଶେଷ କରିକି ଏହିସବୁ ବିଷୟ ପ୍ରତି ଗୁରୁତ୍ୱ ଦିଆଯିବ। 4 ଅଧ୍ୟାୟ ତାର 40 ପଦରୁ ଆରମ୍ଭ କରିକି 5 ଅଧ୍ୟାୟର 16 ପର୍ଯ୍ୟନ୍ତ ଆଜିର ଅଧ୍ୟୟନ ଆମମାନଙ୍କର ରହିବ। ପ୍ରଭୁ ଯୀଶୁ ସେ ପ୍ରଥମେ ତାଙ୍କର ନିଜ ନଗରରେ କାର୍ଯ୍ୟ କଲେ, ନିଜ ନଗରରେ ଶିକ୍ଷା ଦେଲେ। ପ୍ରଥମେ ତ ଲୋକମାନେ ବଡ଼ ଆଗ୍ରହର ସହିତ ତାହାଙ୍କର ଶିକ୍ଷାକୁ ଶୁଣିଲେ, କିନ୍ତୁ ପରେ ପରେ ତାହାଙ୍କୁ ସେମାନେ ଅଗ୍ରାହ୍ୟ କରିବାକୁ ଆରମ୍ଭ କଲେ। ସତ୍ୟ ବାକ୍ୟ ଯେତେବେଳେ ହୃଦୟକୁ ଛୁଇଁବାକୁ ଲାଗେ, ଦୁଇଟିରୁ ଗୋଟିଏ ପ୍ରତିକ୍ରିୟା ଲୋକମାନେ ଦେଖାଇଥାନ୍ତି। ହୋଇପାରେ ସେମାନେ ସାଦରେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରି ସେଥିର ଆଜ୍ଞାବହ ହୁଅନ୍ତି, କିମ୍ବା ସେମାନେ ପ୍ରତିରୋଧ କରିବାକୁ ଚାହାନ୍ତି। ଆଉ ଏହି କ୍ଷେତ୍ରରେ ଲୋକମାନେ ଯୀଶୁଙ୍କର ପ୍ରତିରୋଧ କରିଥିଲେ। ତଥାପି ପ୍ରଭୁ ଯୀଶୁ ନଗର ନଗରକୁ ଯାଇ ଈଶ୍ୱରଙ୍କ ରାଜ୍ୟର କଥା ଲୋକମାନଙ୍କୁ କହିବାକୁ ଲାଗିଥିଲେ। ଆଜିର ଅଧ୍ୟୟନରେ ଆମମାନେ ବିଶେଷ କରିକି ଦେଖୁ, ବିଶେଷ କରିକି ପରବର୍ତ୍ତୀ କେତୋଟି ଅଧ୍ୟାୟରେ ଯାହା ଆମମାନେ ଆଗକୁ ଆଲୋଚନା କରିବା, ଯେ ଗାଲିଲି ଅଞ୍ଚଳରେ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ବିଷୟରେ ଉଲ୍ଲେଖ ଅଛି। ଯୀଶୁ ଶିଷ୍ୟମାନଙ୍କୁ ଆହ୍ୱାନ କରୁଥିବା କଥା ଲେଖାଯାଉଛି, ଅର୍ଥାତ୍ ଶିଷ୍ୟମାନଙ୍କୁ ତାଙ୍କ ସଙ୍ଗରେ ରହିବା ପାଇଁ, ତାଙ୍କଠାରୁ ଶିଖିବା ପାଇଁ ସେ ମନୋନୀତ କରିବା କଥା ଲେଖାଯାଉଛି। ପୁଣି ଆମମାନେ ଦେଖୁ ଯେ କୁଷ୍ଠରୋଗୀମାନଙ୍କୁ ମଧ୍ୟ ଯୀଶୁ ଶୁଚି କରନ୍ତି ବା ସୁସ୍ଥ କରନ୍ତି। ସେ କାଳରେ କୁଷ୍ଠରୋଗ ଏକ ଦୁରାରୋଗ୍ୟ ଥିଲା, ଭୟଙ୍କର ରୋଗ ଥିଲା। ଯାହାକୁ କୁଷ୍ଠରୋଗ ହେଉଥିଲା ତାହାକୁ ଘରେ କିମ୍ବା ସମାଜରେ ରହିବାକୁ ଦିଆଯାଉନଥିଲା, ସେମାନଙ୍କୁ ବହିଷ୍କୃତ କରାଯାଉଥିଲା। ସେମାନେ ଗାଁଠାରୁ ଦୂରରେ ଯାଇକି ବାସ କରିବାକୁ ପଡ଼ୁଥିଲା। ଆମମାନେ ଦେଖୁ ଯେ ସେ ପ୍ରକାର ଲୋକମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ କିପରି ସୁସ୍ଥ କରିଅଛନ୍ତି। ଦୁଇଟି ବିଶେଷ କାର୍ଯ୍ୟ ସେ କରୁଥିଲେ। ସେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ସ୍ୱର୍ଗରାଜ୍ୟ ବିଷୟରେ, ପୁଣି ଲୋକମାନଙ୍କର ଉପକାର କରୁଥିଲେ, ସେମାନଙ୍କର ଦୁଃଖରେ ଦୁଃଖୀ ହେଉଥିଲେ, ସାହାଯ୍ୟ କରୁଥିଲେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି, ତାଙ୍କଠାରେ କୌଣସି ପ୍ରକାର ପାତର ଅନ୍ତର ନାହିଁ। ଆଉ ଏ ସମସ୍ତ ବିଷୟ ଆଜିର ଅଧ୍ୟୟନରେ ଆମମାନେ ଆଲୋଚନା କରିବା ପାଇଁ ଯାଉଛୁ।
ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। ହୋ ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। କରିବି ମହିମା ହେ ଯୀଶୁ ରାଜନ, ଗାଉଥିବି ନାମ କେବଳ ତୁମର।
ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 4 ପର୍ବର 40 ପଦରୁ ଆରମ୍ଭ କରି 5 ପର୍ବର 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଆପଣ ଦେଖିବେ ଯେ ଯୀଶୁ ସେହିଦିନ ସନ୍ଧ୍ୟା ସମୟରେ ଆହୁରି ଅନେକ ଭୂତଗ୍ରସ୍ତ ଓ ନାନା ପ୍ରକାର ରୋଗରେ ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କଲେ, ଯାହାକି ଲୂକ 4 ପର୍ବର 40 ଓ 41 ପଦରେ ଲେଖା ଅଛି। କିନ୍ତୁ ମାଥିଉ ଏହି ଘଟଣାକୁ ବର୍ଣ୍ଣନା କରିବାକୁ ଯାଇ ଯିଶାଇୟ ଭାବାଦୀଙ୍କ ଭାବବାଣୀ ଏହି ଘଟଣା ଦ୍ୱାରା ସଫଳ ହେଲା ବୋଲି ଉଲ୍ଲେଖ କରନ୍ତି। ଦେଖନ୍ତୁ, ମାଥିଉ 8 ପର୍ବର 17 ପଦରେ ଏହିପରି ଲେଖା ଅଛି, ଯେପରି ଯିଶାଇୟ ଭାବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେ ନିଜେ ଆମମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ବାସ୍ତବରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଭାବବାଣୀ ଏହି ଘଟଣା ଦ୍ୱାରା ସଫଳ ହେଲା। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଓ ଆମମାନଙ୍କୁ ସୁସ୍ଥ କରିବା ନିମନ୍ତେ ନିଜେ ଆମମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ, ଯେପରି ଆମେ ରକ୍ଷା ପାଉ। ସେଦିନ ସେହି ଲୋକମାନଙ୍କର ବିଶ୍ୱାସ ନେଇ ସେ ସେମାନଙ୍କୁ ସୁସ୍ଥ କରିନଥିଲେ, ମାତ୍ର ତାହାଙ୍କର ସହାନୁଭୂତିର ହୃଦୟ ନେଇ ସେ ସେମାନଙ୍କୁ ସୁସ୍ଥ କରିଥିଲେ। ଆମ୍ଭେମାନେ ଆମ୍ଭମାନଙ୍କର ପାପ ହେତୁ ଯେଉଁ ଦଣ୍ଡ ଭୋଗିବାର ଥିଲା, ତାହା ସେ ନିଜେ ବହନ କଲେ, ଯେପରି ସେ ଆମମାନଙ୍କର ସାନ୍ତ୍ୱନାର କାରଣ ହୁଅନ୍ତି। ତେଣୁ ପ୍ରିୟ ବନ୍ଧୁ, ଏହି ଜଗତରେ ଯଦି କେହି ଆମମାନଙ୍କର ଦୁଃଖରେ ଆମମାନଙ୍କୁ ସାନ୍ତ୍ୱନା ଦେବାକୁ ଥାଏ, ତାହେଲେ ସେ ହେଉଛନ୍ତି ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ତାହାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ସର୍ବାବସ୍ଥାରେ ସହାୟ ରହି ସାନ୍ତ୍ୱନା, ଧୈର୍ଯ୍ୟ, ବଳ, ସାହସ ଦେଇ ରକ୍ଷା କରନ୍ତି। ଆଉ ସେ ଚାହାନ୍ତି ଆମେ ମଧ୍ୟ ସେହିପରି ଅନ୍ୟମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରୁ। ସେଥିପାଇଁ ପ୍ରେରିତ ପାଉଲ ଗାଲାତୀୟ 6 ପର୍ବର 2 ପଦରେ ଏହିପରି ଉଲ୍ଲେଖ କରନ୍ତି, ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରୁ ସେହି ସାନ୍ତ୍ୱନା ପାଇଛନ୍ତି, ତାହେଲେ ଅନ୍ୟମାନଙ୍କ ପ୍ରତି ମଧ୍ୟ ସହାନୁଭୂତି ପ୍ରଦର୍ଶନ କରି ଖ୍ରୀଷ୍ଟଙ୍କ ମହତ ଅଭିମତକୁ ଆପଣଙ୍କ ଜୀବନରେ ସଫଳ କରନ୍ତୁ। ଏହାପରେ ଲୂକ 4 ପର୍ବର 42ରୁ 44 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଯୀଶୁ ତାହାପରେ ଯିହୁଦା ଦେଶର ସମାଜଗୃହମାନଙ୍କରେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ଲାଗିଲେ। କାରଣ ତାଙ୍କର ପ୍ରଧାନ କାର୍ଯ୍ୟ ଥିଲା ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବା। କାରଣ ସେଥିନିମନ୍ତେ ସେ ପ୍ରେରିତ ହୋଇଥିଲେ, ଯେପରି ସମଗ୍ର ଜଗତ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ଜାଣନ୍ତି ଓ ତାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଆନ୍ତି। ତେବେ ଏହିଠାରେ ଆମେ ଲୂକ 4 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 5 ପର୍ବଟିକୁ ଅଧ୍ୟୟନ କରିବା ପାଇଁ ଯିବା। ଏହି 5 ପର୍ବର ମୁଖ୍ୟ ଆଲୋଚନାର ବିଷୟ ହେଉଛି, ଯୀଶୁ ଦ୍ୱିତୀୟ ଥର ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରନ୍ତି, କୁଷ୍ଠିକୁ ଶୁଚି କରନ୍ତି, ଏକ ପକ୍ଷାଘାତ ରୋଗୀକୁ ସୁସ୍ଥ କରନ୍ତି, ମାଥିଉଙ୍କୁ ଆହ୍ୱାନ କରନ୍ତି ଓ ନୂଆ ଲୁଗା ଏବଂ ନୂଆ ଦ୍ରାକ୍ଷାରସ କୁମ୍ପାର ଦୃଷ୍ଟାନ୍ତ ଦିଅନ୍ତି। ଆସନ୍ତୁ ଏହି 5 ପର୍ବର ପ୍ରଥମ ପଦରୁ 3 ପଦ ପର୍ଯ୍ୟନ୍ତ ପାଠ କରିବା। ଏହିପରି ଲେଖା ଅଛି, ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ିପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦକୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦକୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାହାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ତେବେ ଏହା ହେଉଛି ଦ୍ୱିତୀୟ ଥର ଯାହାକି ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରନ୍ତି। ଏହି ଗିନେସରତ ହ୍ରଦର ନାମ ମଧ୍ୟ ଗାଲିଲି ସମୁଦ୍ର ଓ ତିବିରିଆ ସମୁଦ୍ର ମଧ୍ୟ ଥିଲା ଓ ଯଦି ଆପଣ ପୁରାତନ ନିୟମରେ ଦେଖିବେ, ତାହେଲେ ଏହାକୁ କିନ୍ନେରତ ବୋଲି ମଧ୍ୟ କୁହାଯାଉଥିଲା। ଏହି ହ୍ରଦଟି ବା ସମୁଦ୍ରଟି ଦୈର୍ଘ୍ୟରେ 13 ମାଇଲ ଓ ପ୍ରସ୍ଥରେ 8 ମାଇଲ ଧରି ବିସ୍ତାର ଲାଭ କରିଥିଲା। ଏହିପରି ଏକ ହ୍ରଦରେ ଶିଷ୍ୟମାନେ ସେମାନଙ୍କର ଶାରୀରିକ ଭରଣପୋଷଣ ନିମନ୍ତେ ତହିଁରୁ ମାଛ ଧରୁଥିଲେ, କାରଣ ମାଛଧରା ସେମାନଙ୍କର ଜୀବିକା ଥିଲା। କିନ୍ତୁ ସେଦିନ ବିଚରା ସେମାନେ କିଛି ଧରିପାରି ନାହାନ୍ତି। ସେମାନଙ୍କର ଡଙ୍ଗା ଖାଲି ପଡ଼ିଛି ଓ ସେମାନେ ଜାଲ ଧୋଉଛନ୍ତି। ବୋଧହୁଏ ସେମାନଙ୍କ ମନରେ ଏହି ଭାଳେଣି ପଡ଼ିଥିବ ଯେ ଆଜି କିପରି ଚଳିବେ। ସେମାନଙ୍କ ମନ ପୁରା ଦୁଃଖ ହୋଇଯାଇଥିବ। ଧେତ୍, ଆଜି ଦିନଟା ବେକାର। ମଣିଷ କାହା ମୁହଁ ଚାହିଁଥିଲା କେଜାଣି, କିଛି ବୋଲି କିଛି ନାହିଁ। କିନ୍ତୁ ଠିକ୍ ଏହିପରି ଏକ ନିରାଶତା ତଥା ଦୁଃଖ ସମୟରେ ଯୀଶୁ ଆସି ସିମନ ପିତରଙ୍କର ନୌକାଟିରେ ଚଢ଼ି ତାହାଙ୍କୁ ସ୍ଥଳରୁ କିଛି ଦୂର ଆଗକୁ ଯିବା ପାଇଁ ଅନୁରୋଧ କରୁଛନ୍ତି ଓ ସେ ନୌକାରୁ ଲୋକସମୂହକୁ ଶିକ୍ଷା ଦେଉଛନ୍ତି।
ପ୍ରକୃତରେ ସେଦିନ ଯଦି ଶିଷ୍ୟମାନେ କିଛି ମାଛ ଧରିଥାନ୍ତେ, ତାହେଲେ ଯୀଶୁ ସିମୋନ ପିତରଙ୍କର ନୌକାଟିକୁ ବ୍ୟବହାର କରିବାକୁ ସୁଯୋଗ ପାଇନଥାନ୍ତେ କି ସେ ବାକ୍ୟ ପ୍ରଚାର କରିପାରିନଥାନ୍ତେ। କିନ୍ତୁ ସେ ସବୁ ବିଷୟ ଜାଣନ୍ତି। ସେ ଜାଣନ୍ତି ଯେ ତାଙ୍କର ଶିଷ୍ୟମାନେ ସାରା ରାତି ପରିଶ୍ରମ କରି କିଛି ଧରି ନାହାନ୍ତି ବୋଲି। ସେ ସେମାନଙ୍କର ସମସ୍ତ ଅଭାବ ମଧ୍ୟ ଜାଣିଥିଲେ। ସେ ସେତେବେଳେ ସେମାନଙ୍କର ମନର ପରିସ୍ଥିତିକୁ ମଧ୍ୟ ବୁଝିପାରିଥିଲେ। ସେମାନେ ଯେ ନିରାଶ ଓ ହତାଶରେ ଅଛନ୍ତି ତାହା ମଧ୍ୟ ସେ ଜାଣିଥିଲେ। କିନ୍ତୁ ସେ ଚାହିଁଥିଲେ ଯେ ତାଙ୍କର ଶିଷ୍ୟମାନେ ଯେପରି ତାଙ୍କର ଇଚ୍ଛା ଓ ଅଭିମତକୁ ତଥା କାର୍ଯ୍ୟକୁ ସଫଳ କରନ୍ତୁ। ତେଣୁ ସେ ସେହି ନୌକାରେ ବସି ଶିକ୍ଷା ଦେଇ ପ୍ରଥମେ ସେମାନଙ୍କ ହୃଦୟକୁ ପ୍ରସ୍ତୁତ କରିଥିଲେ, ଯେପରି ସେମାନେ ତାହାଙ୍କର ମହତ୍ ଅଭିମତକୁ ବୁଝିପାରନ୍ତି ଓ ତାହାଙ୍କ ନିମନ୍ତେ ଅନେକ ହଜାତ୍ମାମାନଙ୍କୁ ଲାଭ କରିପାରନ୍ତି। ସେଥିପାଇଁ ଆପଣ ଦେଖିବେ ଯେ ସେ ବାକ୍ୟ ପ୍ରଚାର ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ ଓ ସେ ଆଜି ମଧ୍ୟ ଆମମାନଙ୍କ ଜୀବନରୁ ତାହା ଆଶା କରନ୍ତି। ସେଦିନ ସେ ଶିଷ୍ୟମାନଙ୍କୁ ଆହ୍ୱାନ କରିବା ପଛରେ ଏକ ମହତ୍ ଉଦ୍ଦେଶ୍ୟ ଥିଲା, ଯେପରି ସେମାନେ ମନୁଷ୍ୟମାନଙ୍କୁ ଧରନ୍ତି, ଅର୍ଥାତ୍ ସେମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଫେରାଇ ଆଣିପାରନ୍ତି। ତାହା ହିଁ ଥିଲା ଈଶ୍ୱରଙ୍କର ଯୋଜନା, ଯେପରି ତାଙ୍କର ସୃଷ୍ଟ ମନୁଷ୍ୟ ବିନଷ୍ଟ ନ ହୋଇ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସହଭାଗିତା ଲାଭ କରେ। ଆସନ୍ତୁ ଦେଖିବା ଏହାପରେ କ'ଣ ଘଟିଲା। 5 ପର୍ବର 4 ପଦରେ ଲେଖା ଅଛି, ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। ଏହି ଅଂଶଟିକୁ ଯଦି ଆମେ ଭଲ ଭାବେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଯୀଶୁ ସିମୋନ ପିତରଙ୍କୁ କହିବାକୁ ଚାହାନ୍ତି, ସିମୋନ, ବର୍ତ୍ତମାନ ମନୁଷ୍ୟ ଧରିବା କାମ ଶେଷ ହେଲା, ଚାଲ ଏଥର ମାଛ ଧରିବାକୁ ଯିବା। ଏଠାରେ ଯୀଶୁ ସିମୋନ ପିତରଙ୍କୁ ସ୍ମରଣ କରାଇଦେବାକୁ ଚାହାନ୍ତି ଯେ ସିମୋନ, ତୁମେ ସିନା ମୋ ସହିତ ମନୁଷ୍ୟ ଧରିବା ନିମନ୍ତେ ଗଲ ନାହିଁ, ମାତ୍ର ମୁଁ ତୁମ ସାଙ୍ଗରେ ମାଛ ଧରିବାକୁ ଯାଉଅଛି। କାରଣ ଏଥିପୂର୍ବରୁ ଯୀଶୁ ସିମୋନ ପିତର ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ସେହି ଗାଲିଲି ସମୁଦ୍ର କୂଳ ଦେଇ ଯିବା ସମୟରେ ଆହ୍ୱାନ କରିଥିଲେ ଓ କହିଥିଲେ, ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି, ଯାହାକି ମାଥ୍ୟୁ ଓ ମାର୍କରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ସେମାନେ ଯୀଶୁଙ୍କର ଅନୁଗମନ କରିପାରିଲେ ନାହିଁ, ମାତ୍ର ଆପଣା ମାଛ ଧରିବା ନିମନ୍ତେ ପୁନର୍ବାର ଫେରିଗଲେ। କିନ୍ତୁ ଏଠାରେ ଯେତେବେଳେ ଦ୍ୱିତୀୟ ଥର ସେମାନଙ୍କୁ ଆହ୍ୱାନ କରନ୍ତି, ସେ ତାହା ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି। ଏହାପରେ ଆପଣ ଦେଖିବେ ଯେ ଲୂକ ପୁଣି ଥରେ ସେମାନଙ୍କର ଆହ୍ୱାନ କରିବା ନେଇ ଉଲ୍ଲେଖ କରନ୍ତି, ଆଉ ସେତେବେଳେ ଯୀଶୁ ସେମାନଙ୍କୁ ପ୍ରେରିତ ନାମରେ ନାମିତ କଲେ। ଏହା ହେଉଛି ତୃତୀୟ ଥର ଆହ୍ୱାନ। କିନ୍ତୁ ଏଠାରେ ଯୀଶୁ ଦ୍ୱିତୀୟ ଥର ପାଇଁ ଆହ୍ୱାନ କରି ସେମାନଙ୍କୁ ମନୁଷ୍ୟ ଧରିବା ନିମନ୍ତେ କହନ୍ତି। ତେବେ ମନୁଷ୍ୟ ଧରିବା ଓ ମାଛ ଧରିବା ମଧ୍ୟରେ ପ୍ରଭେଦ କ'ଣ ତାହା ଜାଣନ୍ତି? ମାଛ ଧରିବାର ଅର୍ଥ ଜୀବନରୁ ମୃତ୍ୟୁ ଆଡ଼କୁ ଯିବା, ମାତ୍ର ମନୁଷ୍ୟ ଧରିବାର ଅର୍ଥ ମୃତ୍ୟୁରୁ ଜୀବନ ଆଡ଼କୁ କଢ଼ାଇ ନେବା। ଅର୍ଥାତ୍ ଯେଉଁମାନେ ଅନନ୍ତ ମୃତ୍ୟୁ ଆଡ଼କୁ ଗତି କରୁଛନ୍ତି, ସେମାନଙ୍କୁ ଅନନ୍ତ ମୃତ୍ୟୁରୁ ରକ୍ଷା କରି ଅନନ୍ତ ଜୀବନ ପଥରେ କଢ଼ାଇ ନେବା, ତାହା ହିଁ ହେଉଛି ମନୁଷ୍ୟ ଧରିବାର ଉଦ୍ଦେଶ୍ୟ। ଆସନ୍ତୁ ବର୍ତ୍ତମାନ ସେହି ଗିନେସରତ ହ୍ରଦ ଆଡ଼କୁ ଆମର ଚିନ୍ତାଧାରାକୁ ନେଇଯିବା। ପିତର ବର୍ତ୍ତମାନ ଯୀଶୁଙ୍କର ଆଦେଶ ଅନୁଯାୟୀ ସେହି ହ୍ରଦର ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ବିଚାରା ରାତିଯାକ ଜାଲ ପକାଇ ପକାଇ କ୍ଳାନ୍ତ ହୋଇଥିଲେ ମଧ୍ୟ ସେ ଯୀଶୁଙ୍କର ଆଦେଶକୁ ପାଳନ କରି ପୁନର୍ବାର ଜାଲ ପକାଇବାକୁ ଯାଉଛନ୍ତି। ଦେଖନ୍ତୁ, ଯୀଶୁଙ୍କର ଏହିପରି କଥାରେ ପିତର ତାହାଙ୍କୁ କିପରି ଉତ୍ତର ଦେଉଛନ୍ତି। ଲୂକ 5 ପର୍ବର 5 ପଦରେ ଲେଖା ଅଛି, ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଲକ୍ଷ୍ୟ କରିବେ ପିତରଙ୍କର ବାଧ୍ୟତା। ପିତର ଓ ତାଙ୍କର ଅଂଶୀଦାରମାନେ ମାଛ ଧରିବାର ଅତି ନିପୁଣ ଥିଲେ। ସେମାନେ ଜାଣିଥିଲେ କେଉଁ ସ୍ଥାନରେ ମାଛ ମିଳେ। ସେମାନଙ୍କର ମାଛ ଧରିବାରେ ଯଥେଷ୍ଟ ଅନୁଭୂତି ତଥା କୌଶଳ ମଧ୍ୟ ଥିଲା। ତଥାପି ସେମାନେ ରାତିଯାକ ଚେଷ୍ଟା ଓ ପରିଶ୍ରମ କରି କିଛି ଧରିପାରିଲେ ନାହିଁ। ତେବେ ଦେଖାଯାଉ ପିତର ବର୍ତ୍ତମାନ ଯୀଶୁଙ୍କ କଥାରେ ଜାଲ ପକାଇବା ଦ୍ୱାରା କ'ଣ ହେଉଛି। 5 ପର୍ବର 6-7 ପଦରେ ଲେଖା ଅଛି, ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ତେବେ ଏତେ ମାଛ କେଉଁଠି ଥିଲେ? ଏହା କ'ଣ ଏକ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଯେଉଁଠି ସେମାନେ ରାତିଯାକ ପରିଶ୍ରମ କରି କିଛି ଧରିପାରିନଥିଲେ, ସେଠି ଦିନରେ ଏତେ ମାଛ ଧରିଲେ କିପରି? ଏହାର କାରଣ ହେଉଛି ଯେ ଯୀଶୁ ସେମାନଙ୍କର ସହିତରେ ଥିଲେ ଓ ପିତର ତାଙ୍କର ବାଧ୍ୟ ହେବାରୁ ସେହି ବାଧ୍ୟତାର ଫଳସ୍ୱରୂପେ ସେମାନେ ଆଶୀର୍ବାଦର ଅଧିକାରୀ ହେଉଛନ୍ତି। ପ୍ରିୟ ବନ୍ଧୁ, ଏହି ଜଗତରେ ଜୀବନ ଅତିବାହିତ କରିବା ସମୟରେ ଯଦି ଯୀଶୁ ଆମର ଜୀବନ ରୂପକ ନଆରେ ଅଛନ୍ତି, ତାହେଲେ ଆମର ଆଉ କୌଣସି ଅଭାବ ରହିବ ନାହିଁ। ସେ ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିବେ।
ଯାହା ଆମମାନଙ୍କ ନିମନ୍ତେ ଅସମ୍ଭବ ତାହାକୁ ସେ ଆମମାନଙ୍କ ପାଇଁ ସମ୍ଭବ କରିବେ। ସେ ସମସ୍ତ ବିଷୟରେ ଆମକୁ ସଫଳତା ପ୍ରଦାନ କରିବେ। ସେ ଆମମାନଙ୍କ ପରିଶ୍ରମରେ ତାଙ୍କର ଆଶୀର୍ବାଦ ଯୋଗ କରିବେ। ସେ ଆମମାନଙ୍କର ଅଭାବ ମୋଚନ କରିବେ। କିନ୍ତୁ ସେ ଆମମାନଙ୍କ ଜୀବନରୁ ଗୋଟିଏ ବିଷୟ ଆଶା କରନ୍ତି, ତାହା ହେଉଛି ବାଧ୍ୟତା। ପିତର ଯଦି ସେଦିନ ଯୀଶୁଙ୍କ କଥା ଅମାନ୍ୟ କରି ଗଭୀର ଜଳକୁ ଯାଇ ଜାଲ ପକାଇ ନଥାନ୍ତେ, ତାହେଲେ ସେ କ'ଣ ଯୀଶୁଙ୍କର ସେହି ଅଲୌକିକ ଶକ୍ତିକୁ ଉପଲବ୍ଧି କରିପାରିଥାନ୍ତେ ନା ଆଶୀର୍ବାଦର ଅଧିକାରୀ ହୋଇପାରିଥାନ୍ତେ? କିନ୍ତୁ ସେ କୌଣସି ସନ୍ଦେହ ନ କରି ବା ନିଜର ଦକ୍ଷତା ତଥା କୌଶଳ ଉପରେ ନିର୍ଭର ନ କରି ଯୀଶୁଙ୍କର ଆଦେଶକୁ ପାଳନ କରି ଆଶୀର୍ବାଦର ଅଧିକାରୀ ହୋଇଥିଲେ। ଯଦି ସେ ନିଜର ଶକ୍ତି ତଥା କୌଶଳ ଉପରେ ନିର୍ଭର କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଯୀଶୁଙ୍କୁ ଏହିପରି ଉତ୍ତର କରିଥାନ୍ତେ, ଗୁରୁ, ତାହା ମୋ ଦେଇ ସମ୍ଭବ ନୁହେଁ। କିନ୍ତୁ ସେ ଯୀଶୁଙ୍କ ଉପରେ ନିର୍ଭର କରିଥିଲେ ଓ ଯୀଶୁଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିଥିଲେ। ତେବେ ଏହି ଘଟଣାଟି ଏହିପରି ଘଟିବା ପଛରେ ଯୀଶୁଙ୍କର ଏକ ମହାନ ଉଦ୍ଦେଶ୍ୟ ଥିଲା, ଯାହାକି ସେ ପିତରଙ୍କୁ ଚେତେଇ ଦେବାକୁ ଚାହିଁଥିଲେ ଯେ ପିତର, ତୁମେ ଯଦି ବାସ୍ତବରେ ମନୁଷ୍ୟଧାରୀ ହେବାକୁ ଚାହଁ, ତାହେଲେ ତୁମକୁ ମୋର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ଅଛି, ତାହେଲେ ତୁମେ ତହିଁରେ କୃତକାର୍ଯ୍ୟ ହୋଇପାରିବ। ଆଜି ମଧ୍ୟ ଏହି ଘଟଣାରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯଦି ଆମ ଜୀବନରେ ସଫଳତା ହାସଲ କରିବାକୁ ଚାହୁଁ ଓ ପ୍ରଭୁଙ୍କ ନିମନ୍ତେ କିଛି କରିବାକୁ ଚାହୁଁ ଓ ତାହାଙ୍କ ନିମନ୍ତେ ଅନେକଙ୍କୁ ରକ୍ଷା କରିବାକୁ ଚାହୁଁ, ତାହେଲେ ସେହି ଯୀଶୁଙ୍କୁ ଆମ ଜୀବନରେ ସାଥୀ କରି ତାହାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ତାହେଲେ ଆମେ ଆମ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିପାରିବା। 5 ପର୍ବର 8 ପଦରୁ 10 ପଦରେ ଏହିପରି ଲେଖା ଅଛି, କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। କାରଣ ସେମାନେ ସେହି କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାହାଙ୍କ ସଙ୍ଗୀ ସମସ୍ତେ ବିସ୍ମୟାନ୍ୱିତ ହେଲେ। ପୁଣି ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ସିମନଙ୍କର ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ। ଦେଖନ୍ତୁ, ପିତର ନିଜର ବିଫଳତା ନିମନ୍ତେ ଅନୁତାପ କରୁଛନ୍ତି। କାରଣ ଯେତେବେଳେ ସେ କହନ୍ତି, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ, ସେତେବେଳେ ସେ କହିବାକୁ ଚାହାନ୍ତି, ପ୍ରଭୁ, ତୁମେ ମୋତେ ମନୁଷ୍ୟ ଧରିବା ନିମନ୍ତେ ଡାକିଥିଲ, ମାତ୍ର ମୁଁ ତାହା ନ କରି ପୁନର୍ବାର ମାଛ ଧରିବାକୁ ଚାଲିଗଲି। କାରଣ ମୁଁ ତାହା ଭଲ ବୋଲି ଭାବିଥିଲି, ମାତ୍ର ମୁଁ ଜାଣିବାକୁ ପାରିଲି ତାହା ମୁଁ ଠିକ୍ କରିନାହିଁ, କିମ୍ବା ମୁଁ ତହିଁରେ କେବେ ହେଲେ ସଫଳତା ଲାଭ କରିପାରିବି ନାହିଁ। ହେ ପ୍ରଭୁ, ମୁଁ ପାପୀ ମନୁଷ୍ୟ, ଆପଣ ମୋ ନିକଟରୁ ଯିବା ହୁଅନ୍ତୁ। ଆପଣ ଆଉ କାହାକୁ ଦେଖନ୍ତୁ ଯିଏକି ବିଶ୍ୱସ୍ତ ଓ ଯାହା ଉପରେ ଆପଣ ନିର୍ଭର କରିପାରିବେ, କିନ୍ତୁ ମୋତେ ଛାଡ଼ିଦିଅନ୍ତୁ। କିନ୍ତୁ ଧନ୍ୟ ସେହି ପ୍ରଭୁ ଯୀଶୁ, ସେ ପିତରଙ୍କୁ ଛାଡ଼ିଦେଲେ ନାହିଁ, କାରଣ ସେ ତାହାଙ୍କୁ ବ୍ୟବହାର କରିବାକୁ ଯାଉଥିଲେ ଓ ସେ ଜାଣିଥିଲେ ଯେ ପିତର ହିଁ ତାଙ୍କର ସେହି ମହାନ ଦାୟିତ୍ୱକୁ ବହନ କରିପାରିବେ। ତାହା ଆଜି ଆମମାନଙ୍କ ଜୀବନରେ ମଧ୍ୟ ପରିଲକ୍ଷିତ ହେବା ଉଚିତ। ଆମେ ନିଜର ଦୁର୍ବଳତାକୁ ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର କରି ନିଜକୁ ନମ୍ର କରିବା ଉଚିତ ଓ ନିଜକୁ ଜଣେ ପାପୀ ବୋଲି ସ୍ୱୀକାର କରିବା ଉଚିତ। ଯେତେବେଳେ ଆମେ ଏହିପରି ଅନୁତାପ ନମ୍ରତାର ସହିତ ଯୀଶୁଙ୍କ ନିକଟକୁ ଆସିବା, ସେ ଆମମାନଙ୍କୁ କେବେ ହେଲେ ଦୂର କରିଦେବେ ନାହିଁ। ସେମାନଙ୍କୁ ଗ୍ରହଣ କରିବେ ଓ ତାହାଙ୍କର ଗୌରବ ଓ ମହିମା ନିମନ୍ତେ ବ୍ୟବହାର କରିବେ। ତାଙ୍କର ସେହି ମହତ୍ ଯୋଜନାକୁ ଆମମାନଙ୍କ ଜୀବନ ଦ୍ୱାରା ସଫଳ କରିବେ। ତାହା ହିଁ ଆଜି ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ଆଶା କରନ୍ତି। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସିମନ ପିତରଙ୍କର ଏହି ପ୍ରକାର ସ୍ୱୀକାରୋକ୍ତିରେ ଯୀଶୁ ତାହାଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି। ଦେଖନ୍ତୁ, ସେହି 5 ପର୍ବର 10 ପଦର ଶେଷାଂଶ ଓ 11 ପଦରେ ଏହିପରି ଲେଖା ଅଛି, ପୁଣି ଯୀଶୁ ସିମନକୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ସେଥିରେ ସେମାନେ ନୌକାଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ଦେଖନ୍ତୁ, ଯୀଶୁ କିଭଳି ସାନ୍ତ୍ୱନା ଦେଉଛନ୍ତି। ସେ କହନ୍ତି, ପିତର, ତୁମେ ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ମୁଁ ତୁମକୁ ମନୁଷ୍ୟମାନଙ୍କୁ ଧରିବା କାର୍ଯ୍ୟରେ ବ୍ୟବହାର କରିବି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ହିଁ କେବଳ ଆମମାନଙ୍କୁ ସାହସ ଦେଇପାରନ୍ତି। ସେ ଆମମାନଙ୍କ ଶୋକାର୍ତ ଆତ୍ମାକୁ ସାନ୍ତ୍ୱନା ଦେଇପାରନ୍ତି। ସେ ଆମମାନଙ୍କ ମନରୁ ସମସ୍ତ ଭୟ ମଧ୍ୟ ଦୂର କରିଦେଇପାରନ୍ତି, ଯଦି ଆମେ ତାଙ୍କର ନିକଟବର୍ତ୍ତୀ ହେଉ ଓ ତାଙ୍କଠାରେ ନିଜର ଜୀବନକୁ ସମର୍ପଣ କରୁ। ପ୍ରିୟ ବନ୍ଧୁ, ଏହି ଜୀବନରେ ଆମମାନଙ୍କର ପାପର ଭୟ ବା ମୃତ୍ୟୁର ଭୟ ବା ବିପଦର ଭୟ ବା ସମସ୍ୟାର ଭୟ ଥାଇପାରେ, ମାତ୍ର ଏହିସବୁ ଭୟ ଦୂର କରି ଆମକୁ କେବଳ ପ୍ରଭୁ ଯୀଶୁ ହିଁ ସାନ୍ତ୍ୱନା ଦେଇପାରନ୍ତି। କାରଣ ସେ ଆମମାନଙ୍କ ନିମନ୍ତେ ସେହି ସମସ୍ତକୁ ଜୟ କରିଥିବାରୁ ଆମମାନଙ୍କୁ ସାନ୍ତ୍ୱନା ଦେଇପାରନ୍ତି। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ସେ ପିତରଙ୍କୁ ଯାହା ପ୍ରତିଜ୍ଞା କରିଥିଲେ, ତାହା ସେ ପିତରଙ୍କ ଜୀବନରେ ମଧ୍ୟ ସଫଳ କରିଥିଲେ। ସେହି ପେଣ୍ଟିକଷ୍ଟ ଦିନରେ ତାଙ୍କର ପ୍ରଥମ ପ୍ରଚାର ପରେ 3000 ଲୋକ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଆଉ ପିତର ମଧ୍ୟ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁଯାୟୀ ମନୁଷ୍ୟମାନଙ୍କୁ ଧରିଥିଲେ। ଏଠାରେ ମଧ୍ୟ ଆମକୁ ଆଉ ଏକ ଶିକ୍ଷା ମିଳେ, ଶୟତାନ ଏକ ମନୁଷ୍ୟଧାରୀ ବୋଲି ଆପଣ ଜାଣନ୍ତି କି? ଦେଖନ୍ତୁ, ଦ୍ୱିତୀୟ ତିମୋଥି 2 ପର୍ବର 26 ପଦରେ ଏହିପରି ଲେଖା ଅଛି, ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ।
ପ୍ରିୟ ବନ୍ଧୁ, ଶୟତାନ ମଧ୍ୟ ମନୁଷ୍ୟମାନଙ୍କୁ ତାହାର ଫାନ୍ଦରେ ଧରିବା ପାଇଁ ଜାଲ ବିଛାଇଅଛି। ସେ ମଧ୍ୟ ମନୁଷ୍ୟମାନଙ୍କୁ ଧରିବାରେ ତାହାର ଚେଲାମାନଙ୍କୁ ଲଗାଇ ଦେଇଛି। ଏକ ପାଖେ ଈଶ୍ୱର ଆପଣଙ୍କର ଆତ୍ମାକୁ ଧରିବା ପାଇଁ ଚାହୁଁଛନ୍ତି ଓ ଅପରପକ୍ଷରେ ଶୟତାନ ମଧ୍ୟ ଆପଣଙ୍କର ଆତ୍ମାକୁ ଧରିବା ପାଇଁ ତାର ଜାଲ ପାତିଅଛି। ସେ ଏହି ଜଗତର ସମସ୍ତ ପ୍ରକାର ପ୍ରଲୋଭନର ବିଷୟକୁ ଜାଲ ସ୍ୱରୂପ ପାତି ଦେଇଛି। ଅପେକ୍ଷା କରିଛି କେତେବେଳେ ଆମେ ସେହି ମାୟାଜାଲରେ ପଡ଼ି ତାହାର ଶିକାର ହେବା। କିନ୍ତୁ ଅପରପକ୍ଷରେ ଈଶ୍ୱର ମଧ୍ୟ ଆମର ଆତ୍ମାକୁ ଧରିବା ପାଇଁ ତାଙ୍କର ମଧ୍ୟ ଜାଲ ପାତିଅଛନ୍ତି, ଆଉ ତାହା ହେଉଛି ଯୀଶୁଙ୍କର କ୍ରୁଶ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଓ ମୋତେ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ତାହିଁ ଥିଲା ଈଶ୍ୱରଙ୍କର ଯୋଜନା, ଆଉ ତାହିଁ ହେଉଛି ଆମମାନଙ୍କ ପାଇଁ ସୁସମାଚାର। ତେବେ ଆପଣ କାହାର ଜାଲରେ ପଡ଼ିଛନ୍ତି? ଜଗତର ପ୍ରଲୋଭନରେ ଆକୃଷ୍ଟ ହୋଇ ଶୟତାନର ମାୟାଜାଲରେ ପଡ଼ିଛନ୍ତି ନା ସେହି କ୍ରୁଶର ନିକଟବର୍ତ୍ତୀ ହୋଇ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇଛନ୍ତି? ଆପଣ ଆଜି ଈଶ୍ୱରଙ୍କର ନା ଶୟତାନର? କିନ୍ତୁ ମନେ ରଖନ୍ତୁ, ଶୟତାନର ମାୟାଜାଲ ଏକ ବୁଢ଼ିଆଣୀ ଜାଲ ସଦୃଶ, ଯେଉଁ ଜାଲରେ ପଡ଼ିଲେ ପ୍ରଥମେ ଭାରି ମଜା ଲାଗେ, ଝୁଲଣାରେ ଝୁଲିବା ପରି ମନେ ହୁଏ, ମାତ୍ର ଶେଷରେ ସେହି ବୁଢ଼ିଆଣୀ ହିଁ ତାହାକୁ ଶୋଷଣ କରେ। ତେଣୁ ମୋର କହିବାର କଥା ଯେ ଯଦି ଆପଣ କ୍ଷଣିକ ସୁଖ ପାଇଁ ଶୟତାନର ଫାଶରେ ପଡ଼ିଯାଇଛନ୍ତି, ତାହେଲେ ତହିଁରୁ ଫେରିଆସିବାକୁ ଚେଷ୍ଟା କରନ୍ତୁ ଓ ଯୀଶୁଙ୍କର କ୍ରୁଶ ପ୍ରତି ଦୃଷ୍ଟି କରନ୍ତୁ। ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଆପଣଙ୍କୁ ବାସ୍ତବ ଶାନ୍ତି ଦେବେ ଓ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାର ଭୟ, ଦୁଃଖ ଓ ସମସ୍ୟା ଦୂର କରି ବାସ୍ତବ ସାନ୍ତ୍ୱନା ଦେବେ। ଏହି ଅଂଶରେ ଆପଣ ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ସେମାନେ ସେମାନଙ୍କର ସମସ୍ତ କିଛି ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କଲେ। ଦେଖନ୍ତୁ, ସେମାନଙ୍କ ସମ୍ମୁଖରେ ଏତେଗୁଡ଼ିଏ ମାଛ, ପୁଣି ନୌକା ଓ ଜାଲ, ଯାହା ଉପରେ ସେମାନଙ୍କର ବ୍ୟବସାୟ ନିର୍ଭର କରୁଥିଲା, ସେହି ସମସ୍ତ କିଛି ସେମାନେ ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କରୁଅଛନ୍ତି। ଚିନ୍ତା କରନ୍ତୁ ଯେ ଆପଣ କିମ୍ବା ମୁଁ, ଆମେ ଯଦି ସେ କ୍ଷେତ୍ରରେ ଥାନ୍ତୁ ତାହେଲେ ଆମେ କ'ଣ କରିଥାନ୍ତୁ? ମୁଁ ବୋଧହୁଏ କହିଥାନ୍ତି, ପ୍ରଭୁ ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଏହି ମାଛଗୁଡ଼ିକ ବଜାରରେ ଟିକେ ବିକ୍ରି କରିଦେଇ ଆସେ। ମାତ୍ର ଆପଣ ଦେଖନ୍ତୁ, ସେମାନେ ସେହିସବୁ ବିଷୟ ନିମନ୍ତେ ଚିନ୍ତା କରୁନାହାନ୍ତି, ମାତ୍ର ସବୁ କିଛି ଛାଡ଼ି ଯୀଶୁଙ୍କର ପଛରେ ଅନୁଗମନ କରୁଅଛନ୍ତି। ସେମାନେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଉଛନ୍ତି ଓ ତାଙ୍କର କାର୍ଯ୍ୟକୁ ପ୍ରଥମ ସ୍ଥାନ ଦେଉଛନ୍ତି। ପ୍ରିୟ ବନ୍ଧୁ, ଆଜି ମଧ୍ୟ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ସେହିପରି ଆହ୍ୱାନ ଦିଅନ୍ତି। କିନ୍ତୁ ଆମେ କ'ଣ ତାଙ୍କର ଡାକରାକୁ ଶୁଣିପାରୁଛୁ କି? ଆମେ କ'ଣ ତାହାଙ୍କୁ ଓ ତାହାଙ୍କର ସେବାକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଇପାରୁଛୁ କି? ଆମେ କ'ଣ ତାଙ୍କର ଇଚ୍ଛା ଓ ଅଭିମତକୁ ଆମ ଜୀବନରେ ସଫଳ କରିପାରିଛୁ କି? କାରଣ ସେ କହନ୍ତି, ଆମେ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛୁ। ଆଜି କ'ଣ ସେହି ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି କି? ଆମେ କ'ଣ ତାହାଙ୍କୁ ଆମ ଜୀବନରେ ଗ୍ରହଣ କରି ତାହାଙ୍କୁ ସାଥୀ କରିଛୁ କି? ସେ କ'ଣ ଆଜି ଆମ ହୃଦୟରେ ଅଛନ୍ତି କି? ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କ'ଣ କାର୍ଯ୍ୟ କରୁଛୁ କି? ଯଦି ଏହି ସମସ୍ତ ଆମମାନଙ୍କ ଜୀବନରେ ସାଧିତ ହୋଇପାରିଛି, ତାହେଲେ ଆମେ ଆମମାନଙ୍କର ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିପାରିବା ଓ ଈଶ୍ୱରଙ୍କ ଆଶୀର୍ବାଦ ଆମ ସହିତ ଥିବ। ଆସନ୍ତୁ ଏହାପରେ ସେହି ଲୂକ 5 ପର୍ବର 12 ପଦରୁ 16 ପଦ ମଧ୍ୟରେ ଯୀଶୁଙ୍କର ଆଉ ଏକ ଆଶ୍ଚର୍ଯ୍ୟକର୍ମ ବିଷୟରେ ଲକ୍ଷ୍ୟ କରିବା। ଏହି ଅଂଶରେ ଯୀଶୁ ଜଣେ କୁଷ୍ଠୀକୁ ସୁସ୍ଥ କରିବା ନେଇ ଲୂକ ପ୍ରକାଶ କରନ୍ତି। ଦେଖନ୍ତୁ, ଲେଖା ଅଛି, ସେ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠୀ ଲୋକ ସେ ସ୍ଥାନରେ ଥିଲା। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ିପଡ଼ି ତାହାଙ୍କୁ ନିବେଦନ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହିକ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା। ଆଉ ସେ ତାହାକୁ ଆଜ୍ଞା ଦେଇ କହିଲେ, କାହାକୁ କୁହ ନାହିଁ, କିନ୍ତୁ ଯାଇ ଯାଜକଙ୍କୁ ନିଜକୁ ଦେଖାଅ, ପୁଣି ମୋଶାଙ୍କ ଆଦେଶ ଅନୁସାରେ ଆପଣାର ଶୌଚକ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ନୈବେଦ୍ୟ ଉତ୍ସର୍ଗ କର। ଲକ୍ଷ୍ୟ କରନ୍ତୁ, ଯୀଶୁ ଏଠାରେ ଜଣେ କୁଷ୍ଠରୋଗୀକୁ ସୁସ୍ଥ କରୁଅଛନ୍ତି। ତେବେ ତାହାକୁ କୁଷ୍ଠରୋଗ ହୋଇଛି ବୋଲି ସେ କିପରି ଜାଣିଲା, ସେ ବିଷୟରେ କିଛି ଲେଖାଯାଇ ନାହିଁ। ମାତ୍ର ଏହି 5 ପର୍ବର 12 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କଲେ ଜଣାଯାଏ ଯେ ବୋଧହୁଏ ତାହାର ସେହି ହାତ ଓ ଗୋଡ଼ର ଘା ଯେତେବେଳେ ବଢ଼ିଯାଇଥିବ, ସେତେବେଳେ ସେ ଯାଜକ ନିକଟକୁ ଆସି ତାହାର ସେହି ଘା ଦେଖାଇଥିବ ଓ ଯାଜକ ତାହାକୁ ପୁରାତନ ନିୟମର ବ୍ୟବସ୍ଥା ଅନୁଯାୟୀ 14 ଦିନ ରୁଦ୍ଧ କରି ରଖିବା ପରେ ସେହି ଘା ବଢ଼ିଯାଇଥିବା ଦେଖି ତାହାକୁ କୁଷ୍ଠରୋଗୀ ବୋଲି ପ୍ରକାଶ କରିଥିବ ଓ ତାହାକୁ ନିଜ ପରିବାରରୁ ପୃଥକ ରହିବା ପାଇଁ କହିଥିବ। କାରଣ ସେହି ସମୟରେ କୁଷ୍ଠରୋଗର ନିରାକରଣର ବ୍ୟବସ୍ଥା କିଛି ନଥିଲା। ବିଶେଷତଃ ଇସ୍ରାଏଲ୍ ଲୋକମାନଙ୍କ ମଧ୍ୟରେ ଯାଜକ ଯାହାକୁ କୁଷ୍ଠରୋଗୀ ବୋଲି ପ୍ରକାଶ କରୁଥିଲା, ସେ କୁଷ୍ଠରୋଗୀ ବୋଲି ଗଣିତ ହେଉଥିଲା।
କାରଣ ଆପଣ ଦେଖିବେ ଯେ 14 ପଦରେ ଲେଖାଯାଏ, ଯୀଶୁ ସେହି କୁଷ୍ଠରୋଗୀକୁ ସୁସ୍ଥ କରିବା ପରେ କୁହନ୍ତି, ଯାଅ, ଯାଜକଙ୍କୁ ନିଜକୁ ଦେଖାଅ, ପୁଣି ମୋଶାଙ୍କ ଆଦେଶ ଅନୁସାରେ ଆପଣାର ଶୌଚକ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ନୈବେଦ୍ୟ ଉତ୍ସର୍ଗ କର। କାରଣ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ କୁଷ୍ଠରୋଗୀ ପ୍ରତି ଏହି ପ୍ରକାର ବ୍ୟବସ୍ଥା ଥିଲା ଯେ ସେ ଯଦି ନିଜର କୁଷ୍ଠରୋଗରୁ ସୂଚୀ ହେଉଥିଲା, ତାହେଲେ ତାହାର ସେହି ସୂଚୀକରଣ ନିମନ୍ତେ ଏକ ବ୍ୟବସ୍ଥା ଥିଲା ଓ ସେହି ଶୌଚକ୍ରିୟା ସାଧନ କରିବା ପରେ ଯାଜକ ତାହାକୁ ସୂଚୀ ବୋଲି ସମାଜ ସାକ୍ଷାତରେ ଘୋଷଣା କରି ତାହାକୁ ସମାଜ ମଧ୍ୟରେ ଗ୍ରହଣ କରାଯାଉଥିଲା। ତେଣୁକରି ଯୀଶୁ ମଧ୍ୟ ତାହାକୁ ଏହିପରି କହନ୍ତି, ଯେପରି ସେ ସୂଚୀ ବୋଲି ସମାଜ ମଧ୍ୟରେ ଗୃହୀତ ହୁଏ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯେଉଁ କୁଷ୍ଠରୋଗୀ ଦୀର୍ଘଦିନ ଧରି ସମାଜ ମଧ୍ୟରୁ ତଥା ନିଜ ପରିବାରର ସହଭାଗିତା ମଧ୍ୟରୁ ବାହାରେ ଥିଲା ଓ ଯାହାକୁ ସମସ୍ତେ ଘୃଣା କରୁଥିଲେ ଓ କେହି ସ୍ପର୍ଶ କରୁନଥିଲେ, ତାହାକୁ ଯୀଶୁ ସ୍ପର୍ଶ କରି ସୁସ୍ଥ କରୁଛନ୍ତି। କି ଆଶ୍ଚର୍ଯ୍ୟର ବିଷୟ! ତାର ମନ ଆନନ୍ଦରେ ଭରିଯାଇଥିବ। ଚିନ୍ତା କରିପାରୁଛନ୍ତି ତାର ମନ ସେତେବେଳେ କିପରି ଥିବ? ଜଗତର ଉଦ୍ଧାରକର୍ତ୍ତା ତଥା ରାଜାମାନଙ୍କର ରାଜା ତାହାକୁ ସ୍ପର୍ଶ କରୁଅଛନ୍ତି। ତାର ଆନନ୍ଦର ସୀମା ନଥିବ। ସେ ଆଉ କୁଷ୍ଠରୋଗୀ ନୁହେଁ। ତାହାକୁ ଆଉ କେହି ଘୃଣା କରିବେ ନାହିଁ। ସେ ନିଜର ପରିବାରର ସହଭାଗିତା ପାଇପାରିବ। ସମାଜର ସମସ୍ତ ସୁଖ ସୁବିଧାକୁ ସେ ଉପଭୋଗ କରିପାରିବ। ସେ ବର୍ତ୍ତମାନ ସୂଚୀ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର ସେହି ସ୍ପର୍ଶତାକୁ ଆପଣ କେବେ ଉପଲବ୍ଧି କରିଛନ୍ତି କି? ସେ ଆପଣଙ୍କ ଜୀବନକୁ ସ୍ପର୍ଶ କରିଛନ୍ତି କି? ଯଦି ସେ ଆପଣଙ୍କ ଜୀବନକୁ ସ୍ପର୍ଶ କରିଛନ୍ତି ଓ ଆପଣ ତା ଅନୁଭବ କରିପାରିଛନ୍ତି, ତାହେଲେ ଆପଣ ପାପ ରୋଗରେ କୁଷ୍ଠି ନୁହନ୍ତି, ମାତ୍ର ସୂଚୀ ଅଟନ୍ତି ଓ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହୋଇପାରିଛନ୍ତି। ଯଦି ନାହିଁ, ତାହେଲେ ଆପଣ ଏବେ ବି ଅଶୁଚି। କିନ୍ତୁ ମୁଁ ବିଶ୍ୱାସ କରେ ଆପଣଙ୍କୁ ସେହି ଯୀଶୁ ହିଁ କେବଳ ସୂଚୀ ବୋଲି ଘୋଷିତ କରିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମମାନେ ଆଜି ପ୍ରଭୁ ଯୀଶୁଙ୍କର ଚମତ୍କାର କାର୍ଯ୍ୟ ବିଷୟରେ ଆଲୋଚନା କଲୁ। ସେ କି ପ୍ରକାର ବିଭିନ୍ନ ଶ୍ରେଣୀର ବିଭିନ୍ନ ଅବସ୍ଥାର ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସୁସ୍ଥ କରୁଥିଲେ, ସେମାନଙ୍କୁ ସାନ୍ତ୍ୱନା ଦେଉଥିଲେ, ଶାନ୍ତି ଦେଉଥିଲେ। ଏ ସମସ୍ତ ବିଷୟ ଆମମାନେ ଆଲୋଚନା କରିଅଛୁ। ଆସନ୍ତୁ ପ୍ରଭୁଙ୍କର ନିକଟକୁ ଆସିବା। ଆମମାନେ ଯେ ଯେଉଁ ଅବସ୍ଥାରେ ଅଛୁ ସେହି ଅବସ୍ଥାରେ ପ୍ରଭୁଙ୍କର ନିକଟକୁ ଆସିବା। ସେ ଆମମାନଙ୍କୁ ବୁଝିପାରନ୍ତି, ସେ ଆମମାନଙ୍କୁ ଜାଣନ୍ତି ଆଉ ଆମମାନଙ୍କୁ ପ୍ରେମ କରନ୍ତି। ସେ ନିଶ୍ଚୟ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ତୁମର ଶ୍ରୀଛାମକୁ ଆସୁଅଛୁ। ତୁମର ଜୟ ଜୟକାର କରୁଛୁ, ପ୍ରଶଂସା କରୁଛୁ। ତୁମେ ସ୍ୱର୍ଗର ସର୍ବୋଚ୍ଚ ସ୍ଥାନରେ ବାସକାରୀ ପରମେଶ୍ୱର ହେଲେ ହେଁ ଆମମାନଙ୍କ ପ୍ରତି ଦୟାରେ ଦୃଷ୍ଟିପାତ କରିଅଛ, କାରଣ ତୁମେ ଆମମାନଙ୍କୁ ପ୍ରେମ କରୁଅଛ। ପ୍ରତ୍ୟେକଙ୍କୁ ସେମାନଙ୍କର ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ପ୍ରେରଣ କରିଅଛ। ଧନ୍ୟବାଦ କରୁଛୁ ପ୍ରଭୁ, ଯିଏକି ଆମମାନଙ୍କ ପାଇଁ ନିଜର ଜୀବନ ଦେଇ ଆମମାନଙ୍କର ନିମନ୍ତେ ପରିତ୍ରାଣ, ପାପ କ୍ଷମା ଏବଂ ମୁକ୍ତି ସାଧନ କରିଅଛନ୍ତି। ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି, ଏହା ତୁମର ବାକ୍ୟ ସତ୍ୟ ଭାବରେ ପ୍ରକାଶ କରେ। ଆଜି ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ, ସେମାନଙ୍କର ପ୍ରତିଟି ଅବସ୍ଥାକୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ତୁମରି ଆତ୍ମାଙ୍କର ସାହାଯ୍ୟରେ ତୁମର ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥତା ଦିଅ, ଆଶୀର୍ବାଦ କର, ସେମାନଙ୍କର ଜୀବନରେ ସଫଳତା ଦେଇ ତୁମ ନାମକୁ ଉଚ୍ଚୀକୃତ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ସାମାନ୍ୟ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟୟନରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୂଆଗଡ଼ରୁ ରାଜମଣି ପାଲ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।